ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ସତ୍ୟନଗର ବିଏମ୍ସି ଅଫିସଠାରେ ସୈନିକ ସ୍କୁଲ ବଞ୍ଚାଅ ଓ ଅଳିଆଗଦା ହଟାଅ ଅଭିଯାନ ପକ୍ଷରୁ ଆମରଣ ଅନଶନ ଡାକରା। ଖବର ଅନୁସାରେ, ଗାଡ଼କଣ ଅଳିଆଗଦା ପ୍ରଦୂଷଣ ପାଇଁ ସ୍ୱତଃ ରୋଗାଗ୍ରସ୍ତ, ପୀଡ଼ିତ, କ୍ଷତିଗ୍ରସ୍ତ ବ୍ୟକ୍ତି ଓ ପରିବାରଙ୍କୁ କ୍ଷତିପୂରଣ ଦାବିରେ ବିଏମ୍ସି ଅଫିସ ସମ୍ମୁଖରେ ଏହି ଧାରଣା ଦିଆଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱର ବଞ୍ଚାଅ! ଅଳିଆଗଦା ହଟାଅ! ଭୁବନେଶ୍ୱର ବଞ୍ଚାଅ! ଅଳିଆଗଦା ହଟାଅ! ଭୁବନେଶ୍ୱର ବଞ୍ଚାଅ! ଆମ କଥା କମିଶନର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, କମିଶନର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ବିଏମସି କମିଶନର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଆଗାମୀ ଦିନରେ ତମର ଆମର ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ନ ମାନିଲେ ତମର ଆମର ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଆରେ ନ ମାନିଲେ ଆଗାମୀ ଦିନରେ ତମର ଆମର ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯାହା କ୍ଷୟକ୍ଷତି ହବ ସେଥିରେ କମିଶନର ତୁମେ ଦାୟୀ ରହିବ, ଦାୟୀ ରହିବ, ଦାୟୀ ରହିବ। ଯାହା କ୍ଷୟକ୍ଷତି ହବ ସେଥିରେ କମିଶନର ତୁମେ ଦାୟୀ ରହିବ, ଦାୟୀ ରହିବ, ଦାୟୀ ରହିବ। ଆରେ ଯାହା କ୍ଷୟକ୍ଷତି ହବ ସେଥିରେ କମିଶନର ତୁମେ ଦାୟୀ ରହିବ, ଦାୟୀ ରହିବ।
ବିଷୋୟୀ, ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟେଇବା ଅଭିଯାନର ଜଣେ କର୍ମକର୍ତ୍ତା। ମୁଁ, ଆପଣ, ଭୁବନେଶ୍ୱରବାସୀ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଦେଉଛେ। ହଜାର ହଜାର ଟଙ୍କା ବର୍ଷକୁ ହୋଲ୍ଡିଂ ଟ୍ୟାକ୍ସ ଦେଉଛେ। କ'ଣ ପାଇଁ? ବିଜୁଳି, ରାସ୍ତା, ସୁସ୍ଥ ପରିବେଶ ଆଉ ପାଣି, ୟାକୁ ସବୁ ଯୋଗାଇ ଦେବା ପାଇଁ। କିନ୍ତୁ ଭୁବନେଶ୍ୱରର ମେୟର ବା ମ୍ୟୁନିସିପାଲ କର୍ପୋରେସନ୍ ପାଖାପାଖି 3 ଲକ୍ଷ ଲୋକଙ୍କୁ ଅଳିଆ ଗଦାରେ ଯୋଗୁଁ ପ୍ରଦୂଷଣର ହନ୍ତସନ୍ତ କରିଚାଲିଛି। ସେ ଟିକସ ଦେବେ, ସେ ଟିକସ ପଇସାରେ ଆପଣ ଏଠି ମଉଜ କରିବେ ଏସି ରୁମ୍ରେ ବସିକି, ସେଠି ପଥ ଉତ୍ସବ କରିକି ଆପଣ ନାଚ ଦେଖିବେ, ଆଉ ଚିକଣ ହେଇକି ବୁଲିବେ ବଡ଼ ବଡ଼ ଗାଡ଼ିରେ, ଆଉ ସବୁ ପ୍ରକାର କଥା କରିବେ। କିନ୍ତୁ ସେଠିକାର ଲୋକ କ'ଣ ମରିବେ? ସେମାନେ ଟ୍ୟାକ୍ସ ଦେବେ, ଆମ ଟିକସ ପଇସାରେ ଆପଣମାନେ ଦରମା ନେବେ, ଆପଣ ଏଠି ଏସି ରୁମ୍ରେ ବସିବେ। ଏ ପଥ ଉତ୍ସବ, ଏ ଚିକଣ ସବୁ କ'ଣ ପାଇଁ? ତ ଆପଣଙ୍କ ପାଇଁ। ଟିକସ ଆମେ ଦେବୁ, ଆପଣ କାହିଁକି ଏଠି ଆମକୁ ଇଏ କରିବେ? ତେଣୁ ଅଳିଆ ଗଦା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଏମ୍ସି ଦାୟୀ। ବିଏମ୍ସିର ଯେଉଁମାନେ କମିଶନର ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅଳିଆ ଗଦା ପାଇଁ ଦାୟୀ। ସେମାନଙ୍କଠୁ କମ୍ପେନସେସନ୍ ଆଦାୟ କରାଯାଉ। ଏ ଅଳିଆ ଗଦାକୁ ତୁରନ୍ତ ବନ୍ଦ କରାଯାଉ। ଅଳିଆ ଗଦାକୁ ପୂର୍ବରୁ ଯିଏ ଯେଉଁ ରାଜନୈତିକ ଦଳ ଥିଲେ, କହୁଥିଲେ ସରକାରକୁ ଆସିବା ପୂର୍ବରୁ ଯେ ଆମେ ଜବକାଚ ଧରିକି, ମାଇକ୍ରୋସ୍କୋପ୍ ଧରିକି ବୁଲି ବୁଲିକି ଦେଖିଲେ ବି ଅଳିଆ ମିଳିବନି। ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଯେ ସେ ଜବକାଚ ଅଛି ନା ଜବକାଚ ନାହିଁ, ନା ଆପଣ ଅଛନ୍ତି ନା ଆପଣ ନାହାନ୍ତି? ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ 24 ଘଣ୍ଟା ଭିତରେ ଯେଉଁ ଜବକାଚ ଧରିକି ଅଳିଆ ଖୋଜିବା କଥା କହୁଥିଲେ, ଏବେ ସେ ଅଳିଆ ଗଦାର ସ୍ଥିତି କ'ଣ ଆପଣ କେବେ ଯାଇ ଦେଖିଛନ୍ତି? ତେଣୁ ଏମିତି ବାହାସ୍ଫୋଟ ମାରି ଏମିତି କଲେ ହେବନି। ଆପଣଙ୍କୁ ଲୋକଙ୍କୁ ଜବାବ ଦେବାକୁ ପଡ଼ିବ, ଭୁବନେଶ୍ୱରବାସୀଙ୍କୁ ଜବାବ ଦେବାକୁ ପଡ଼ିବ। ଭୁବନେଶ୍ୱରକୁ ସୁସ୍ଥ ରଖିବାକୁ ଆପଣଙ୍କୁ ପ୍ରତିଶ୍ରୁତି ନେବାକୁ ପଡ଼ିବ। ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭୋଟ ଦେଇଛନ୍ତି, ଆପଣଙ୍କୁ ସମର୍ଥନ ଦେଇଛନ୍ତି, ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ତାଙ୍କୁ ହନ୍ତସନ୍ତ କରିବା ପାଇଁ ନୁହେଁ, ତାଙ୍କ ସମସ୍ୟା ବୁଝିବା ପାଇଁ, ତାଙ୍କ ସମସ୍ୟାର ସମାଧାନ ପାଇଁ। ଏ ଅଳିଆ ଗଦା ସମସ୍ୟାରୁ ଭୁବନେଶ୍ୱରବାସୀଙ୍କୁ ମୁକ୍ତି ଦିଅନ୍ତୁ।
ମୋ ଭିଏସ୍ଏସ୍ ନଗରବାସୀ, ଆମର ଡେଭଲପମେଣ୍ଟ କମିଟିର ଜଏଣ୍ଟ ସେକ୍ରେଟାରୀ, ପ୍ଲସ୍ ଆମ ଏ ଅଳିଆଗଦା ଯେଉଁ ଅଭିଯାନ କରିଛୁ ତାର ଜଏଣ୍ଟ ସେକ୍ରେଟାରୀ ଅଛି। ଏଇ ଯେଉଁ ଅଳିଆଗଦା ଆମେ ବହୁତ ଷ୍ଟ୍ରାଇକ୍ କଲୁଣୁ, ବହୁତ ଷ୍ଟ୍ରାଇକ୍ କଲୁ, ଅଳିଆଗଦା ପାଖରେ ବସିଲୁ, ରୋଡ଼ ଉପରେ ବସିଲୁ, ସବୁ ପ୍ରକାର କଲୁ। କରିବା ପରେ ବି କିଛି ଫଳ ନାହିଁ। ଏକ ବହୁତ ଡିସ୍କସନ୍ ଆଙ୍କ କନଫରେନ୍ସ ମିଟିଂ ହଲ୍ରେ ବହୁତ ଥର କରିଛୁ। ସବୁ ପ୍ରକାର ସେ ଇଏ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେବେଳେ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରକୁ ଆସିବା ପୂର୍ବରୁ ମାସାଧିକ ବସିକି କହିଥିଲା, ଆମେ ସରକାରକୁ ଆସିଲେ 24 ଘଣ୍ଟାରେ ହଟେଇ ଦେବୁ, ସିଏ କିଛି କଲେନି। ଆଉ ଏ ବିଏମ୍ସିର ଯେଉଁ କମିଶନର ଅଫିସର ମାନେ, ଇଏ ଋତୁ ବଦଳିଲା ଭଳିଆ 3 ମାସକୁ 3 ମାସ, ଖରା ବର୍ଷା ଶୀତ ଯେମିତି ଇଏ କମିଶନର ଗୋଟେ ଗୋଟେ ବଦଳୁଛନ୍ତି। ସିଏ ବସେଇକି କହିଦେଉଛନ୍ତି ଏତିକି ଦିନ ଭିତରେ ଉଠେଇଦେବା, ଇଏ କରିଦେବା, ସେ କରିଦେବା। ସିଏ ଗଲା ପରେ ଆଉ ଜଣେ ଆସିଲା ବେଳକୁ ଆଉ ଗୋଟେ କଥା। ସେଠୁ ଆମେ ଡିସିସନ୍ ନେଲୁ ଯେ ୟାଙ୍କୁ ଆଉ କିଛି ନାହିଁ, ବରଂ ଏଠି ପୁରା ଅହରାତ୍ର ଆମେ ପୁରା ଅନଶନ କରି ବସିବା, କ'ଣ ହେଉଛି ହେଇଯାଉ। ମାନେ ଏ ସରକାରକୁ ଆଉ ବିଏମ୍ସିକୁ ବଦନାମ ହେବାକୁ ପଡ଼ିବ ପୁରା। ଏଇଟା ମାନେ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ବିଏମ୍ସି ଆଉ ସରକାର ଏଇଟା ସାଂଘାତିକ ସବକ ଶିଖିବେ। ବଦନାମ ହେବାଟା ଥୟ, ସେଥିରେ କେହି ବଞ୍ଚେଇ ପାରିବେନି। ଆମେ ମରିବୁ, ବଦନାମ କରିବୁ।
ଦେଖନ୍ତୁ, ମୁଁ ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର କର୍ମକର୍ତ୍ତା ଶଙ୍କର୍ଷଣ ବାରିକ। ଆପଣ ଜାଣିଥିବେ, ଆମେ ଅଳିଆ ଗଦା ହଟାଇବା ପାଇଁ ବହୁତ ଦିନ ହେଲା ପ୍ରୋଟେଷ୍ଟ କରୁଛୁ।
ସେଥିମଧ୍ୟରେ ଏମାନେ ବହୁତ ଥର ଯାଇକି ଆମକୁ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଲେ। ଆଙ୍କୁ ହାଇକୋର୍ଟ ଏବଂ ଆଙ୍କର ଯେଉଁ ମନ୍ତ୍ରୀ ମହୋଦୟ ବି କହିଥିଲେ ଯେ ଆମେ କ୍ଷମତାକୁ ଗଲେ 24 ଘଣ୍ଟାର ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, 18 ମାସ ହେଲାଣି, ନା ସିଏ ଶୁଣୁଛନ୍ତି ନା ପୂର୍ବ ସରକାର ଶୁଣୁଥିଲେ। ସେଥିମଧ୍ୟରେ ହାଇକୋର୍ଟଙ୍କର ଛାଟ ମଧ୍ୟ ପଡ଼ିଛି ଆଙ୍କ ଉପରେ। ଏମାନେ ଟୋଟାଲ ବେଆଇନ କରିଛନ୍ତି। ଏମାନେ ଆମକୁ କୋଶ୍ଚିନ୍ କରୁଛନ୍ତି ଯେ ଆମେ କେଉଁଠି ଅଳିଆ ଗଦା ପକେଇବୁ। ହାଇକୋର୍ଟ ଏମାନେ ଶୁଣୁନାହାନ୍ତି। ଏମାନେ କହୁଛନ୍ତି କେଉଁଠି ରଖିବୁ। ଆରେ, ତୁମେ କେଉଁଠି ରଖିବ, ଆମର କ'ଣ ଅଛି? ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ତୁମେ କେଉଁଠି ପକେଇବ ଅଳିଆ ଗଦାକୁ ନେଇକି, ଆମେ କାହିଁ କହିବୁ? ତଥାପି ମୁଁ ତାଙ୍କୁ ଗୋଟେ କହିଲି ଯେ ନିଜର ଝାଡ଼ା ନିଜକୁ ସ୍ମେଲ୍ କରେ ନାହିଁ। ତ ଆପଣ ସବୁ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆପଣଙ୍କ ଅଳିଆ ଗଦା କରନ୍ତୁ। ତ ଆମକୁ ସମସ୍ତଙ୍କ ସବୁ ୱାର୍ଡ଼ରୁ ଆଣିକି ଆମ ଟିକେ ଗଦା କରିବା କେତେ ଦୂର ଜଷ୍ଟିଫାଏ? ଆପଣ 23 ବର୍ଷ ଯେଉଁ ଆମକୁ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ଯେଉଁ ଲୋକ ସବୁ ଯୁବା ବୟସରେ ମା ପୁଅକୁ ହରେଇଛି, ସ୍ୱାମୀକୁ ହରେଇଛି, ଆମେ କହୁଛୁ ତାଙ୍କୁ କ୍ଷତିପୂରଣ ଦେବା ପାଇଁ। ଆଜି ଆମେ ଯେଉଁ ଆମରଣ ଅନଶନ କରୁଛୁ, ଆର ମୁଖ୍ୟ ମୁଦ୍ଦା ହେଲା ଯେଉଁ ଲୋକମାନେ ସବୁ ଅଳ୍ପ ଆୟୁଷରେ ଦେହତ୍ୟାଗ କରିଛନ୍ତି ରୋଗ ବ୍ୟାଧିରେ, ହାର୍ଟ ଆଟାକ୍ରେ, କର୍କଟରେ, ସେମାନଙ୍କୁ ଏ ବିଏମ୍ସି କମିଶନର ବା ପୂର୍ବତନ କମିଶନର କମ୍ପେନସେସନ୍ ଦେବା କଥା। ଆଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଲେ ତ ଆଟଲିଷ୍ଟ ଏମାନେ ଆଉ ଏଇଭଳିଆ ଭୁଲ କରନ୍ତେ ନାହିଁ। ଆଜି ଆମରଣ ଅନଶନର ଉଦ୍ଦେଶ୍ୟ ଏଇଆ, ଆମେ ଯେପର୍ଯ୍ୟନ୍ତ କମିଶନର ଆମ ଦାବି ନ ଶୁଣୁଛନ୍ତି, ଆମେ ଅହରହ ଆନ୍ଦୋଳନ ବସିବୁ।
ସୂର୍ଯ୍ୟ କାନୁନଗୋ। ମୁଁ ଯେଉଁ ଅଳିଆ ଗଦା ହଟାଅ ଭୁବନେଶ୍ୱର ବଞ୍ଚାଅ ଅଭିଯାନର ମୁଁ ଜଣେ ସକ୍ରିୟ ସଦସ୍ୟ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସରକାର ପ୍ରଦୂଷଣ ନାଁରେ ପିୟୁସି ସାର୍ଟିଫିକେଟ୍ ଦେବା ପାଇଁ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି। ସେଇଠି କ'ଣ ନା ପଲ୍ୟୁସନ୍ ହେଉଛି ସରକାର କହୁଛନ୍ତି, ସେଇଥିପାଇଁ ଜରିମାନା ଆଦାୟ କରୁଛନ୍ତି। ଏଠି ତ ତାର ପାହାଡ଼ ହେଇଛି ଇଆର ପଲ୍ୟୁସନ୍ ନା। ଏଠି ଯେଉଁ ଗଦା ହେଇଛି, ଅଳିଆ ଗଦା ହେଇଛି, ସେଠୁ ଯେଉଁ ବାଷ୍ପ ବାହାରୁଛି, ଗ୍ୟାସ୍ ବାହାରୁଛି, ପୁରା ଏନଭାୟରମେଣ୍ଟକୁ ନଷ୍ଟ କରୁଛି। ତାର ଯେଉଁ ପଚରା ପାଣି ତାର ମାଟିରେ ମିଶୁଛି, ପାଣିକି ବି ଖରାପ କରୁଛି। ସରକାରଙ୍କ ସେଥିପ୍ରତି ନଜର ନାହିଁ। ସରକାରଙ୍କ ଦରକାର ପଇସା। ପୋଲିସକେ ଲଗେଇ ଦେଇଛି, ଲୋକଙ୍କଠୁ ହଇରାଣ କର, ନିରୀହ ଜନତାଙ୍କୁ ଗୋଡ଼େଇ ଗୋଡ଼େଇ 5000, 2000, ଯାହା ଗାଡ଼ିରେ ଅଛି, ପଲ୍ୟୁସନ୍ ନାହିଁ ତ ଧର। ଆପଣ ଦେଖନ୍ତୁ, ଏଠି ଗୋଟେ ଏଡ଼େ ବଡ଼ 23 ବର୍ଷ ଇଲିଗାଲି ୱେରେ ସରକାର ନିଜେ କରୁଛନ୍ତି। ୟା ପାଇଁ ପୁରା ଭୁବନେଶ୍ୱର ମ୍ୟୁନିସିପାଲିଟି ଦାୟୀ, ସରକାର ଦାୟୀ। ଏଠି କେତେ ଲୋକ ମୃତ୍ୟୁବରଣ କଲେଣି। ଏଠି ପ୍ରଦୂଷଣରେ ପୁରା ଏନଭାୟରମେଣ୍ଟ ଖରାପ ହେଇଗଲାଣି, ପାଣି ଖରାପ ହେଇଗଲାଣି। ତା ପ୍ରତି ସରକାରଙ୍କ ନଜର ନାହିଁ। ଆମର ହକ୍, ଆମକୁ ଭଲ ବାୟୁ ଦିଆଯାଉ, ପବନ ଦିଆଯାଉ, ନିଶ୍ୱାସ ନେବା ପାଇଁ ଆମକୁ ସାଧାରଣ ଲୋକମାନଙ୍କୁ ସୁଯୋଗ ଦିଆଯାଉ। ସରକାର ତୁରନ୍ତ ମାନି ନିଅନ୍ତୁ, ଏଇ ଅଳିଆ ଗଦା ହଟୁ। ଗୋଟେ ସ୍ମାର୍ଟ ସିଟି ମଧ୍ୟ ଭାଗରେ ଗୋଟେ ଅଳିଆ ଗଦା, ଗୋଟେ ହାସ୍ୟାସ୍ପଦ କଥା, ସରକାରକୁ ଲାଜ ମାଡ଼ିବା କଥା। ଆଉ ଯେତେବେଳେ କହିଥିଲେ, ପାୱାର ନଥିଲେ, କହିଲେ ଆମେ ଆସିଲେ 24 ଘଣ୍ଟା ଭିତରେ ହଟେଇ ଦେବୁ। ବିଜେଡ଼ି ବାଲାଙ୍କୁ ତାଚ୍ଛଲ୍ୟ କରୁଥିଲେ। ସେ ବିଜେଡ଼ି ବାଲା ବି 23 ବର୍ଷ କିଛି, 22 ବର୍ଷ କଲେନି। ଇଏ ବି 2 ବର୍ଷ ହେବ ବସିଲାଣି, ଇଏ ବି କିଛି କରୁନାହାନ୍ତି। ଏଇ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସରକାର ଆମର ଯେଉଁ ନ୍ୟାଯ୍ୟ ଦାବି, ଏଇଟା ତ କେହି ଆମେ ନିଜ ପାଇଁ କରୁନୁ, ଆମେ ସମସ୍ତଙ୍କ ପାଇଁ ଏଇଟା କରୁଛୁ। ଆମେ ଚାହୁଁ ସରକାର ତୁରନ୍ତ ମାନି ନିଅନ୍ତୁ, ଅଳିଆ ଗଦାକୁ ଭୁବନେଶ୍ୱର ଦୂରକୁ ନେଇଯାଆନ୍ତୁ, ଆଉଟସ୍କର୍ଟକୁ ନେଇଯାଆନ୍ତୁ ନା। ଏଇ ଆମର ଏଇ ଦାବିରେ ଆମେ ବର୍ତ୍ତମାନ ଏଇ ଅନଶନ ଚାଲିଛି। ଆଗକୁ ଆହୁରି ଅନଶନ ବଢ଼ିବ। ସରକାର ଯଦି ନ ମାନିବେ, ତାଙ୍କରି ଘର ଆଗରେ ନେଇ ସବୁ ଅଳିଆ ଗଦା ଗଦା ହେବ ସବୁ।
ଆମର ଯେଉଁ ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚା ଅଭିଯାନ ଚାଲିଛି, ତାର ସମ୍ପାଦକ ଅଛି। ଦେଖନ୍ତୁ, ଷ୍ଟ୍ରାଇକ୍ରେ ତ ବସିଛି ତ ଯେଉଁଟା ଆଜି ମାନେ ନିଶ୍ଚିତ ଭାବରେ ଆମେମାନେ ଯେଉଁ ଅଳିଆ ଗଦା ପାଇଁ ଲଢ଼େଇ କରୁଛୁ, ଏ ଗୋଟେ ପ୍ରକ୍ରିୟା ତାର ଅଂଶ। କିନ୍ତୁ ମୋ କହିବା କଥା ହେଉଛି ଯେ ଦୀର୍ଘ ଦିନ ଧରିକିରି ଆମେ ସୈନିକ ସ୍କୁଲ ଯେଉଁ ପ୍ରବେଶ ଦ୍ୱାର ପାଖରେ ଲଢ଼େଇ କରିଛୁ, ଅଳିଆ ଗଦା ଯେଉଁଠି ଅଛି ପଡ଼ିଛି ଗାଡ଼କଣରେ ସେଠି ଲଢ଼େଇ କରିଛୁ, ବାରମ୍ବାର ରାସ୍ତା ରୋକ କରିଛୁ, ତାପରେ ବିଏମ୍ସି କମିଶନରଙ୍କ କବାଟ ବାଡ଼େଇଛୁ, ପ୍ରଦୂଷଣ କଣ୍ଟ୍ରୋଲ ଗୁଡ଼ାକରେ ବର୍ଷାରେ ଆମର ବୟୋବୃଦ୍ଧ ଲୋକମାନେ ମଧ୍ୟ ଆସିକି ଲଢ଼େଇ କରିଛନ୍ତି। ଲଢ଼େଇ କ'ଣ ପାଇଁ? ଲଢ଼େଇ ହେଉଛି ଟିକିଏ ନିଶ୍ୱାସ ପାଇବା ପାଇଁ। ନିଶ୍ୱାସ ମାନେ ଭଲ ନିଶ୍ୱାସ, ଯେଉଁଟାକି ଜନ୍ମଗତ ଅଧିକାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଗତକାଲି ଗଣତନ୍ତ୍ର ଦିବସ ଯାଇଛି। ଆଜି ଯଦି ଆପଣ ମନେ ପକାନ୍ତି ଯେ ନିଶ୍ଚିତ ଭାବରେ ଲୋକଙ୍କୁ ସରକାର ତାଙ୍କ ସମସ୍ତ ସୁବିଧା ଦେବା କଥା। ଆମେ ଚାକିରି ମାଗୁନୁ, ଆମେ ଟଙ୍କା ମାଗୁନୁ, ସରକାର ସବୁଥିରେ ବିଫଳ, ଆମର ସେ ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଅଳିଆ ଗଦା ଯାହାର ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି, ସବୁଠୁ ବଡ଼ କଥା ହେଉଛି ସେଠିକି ଅଳିଆ ଗଦା ପାଚେରୀକି ଲାଗିକିରି ବାଣୀବିହାର ସୈନିକ ସ୍କୁଲ, Prabhuji school, central school, railway high school, ଏମିତି ଲକ୍ଷ ଲକ୍ଷ ପିଲାଙ୍କର ଜୀବନକୁ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଅଳିଆ ଗଦାର ଯେଉଁ ଜୀବାଣୁ, ଅଳିଆ ଗଦାର ଯେଉଁ ଆପଣଙ୍କ ପରିବେଶ, ତାର ପ୍ରଭାବରେ ପ୍ରଭାବିତ ହେଇକି ନଷ୍ଟ ହେଉ ତାଙ୍କ ଜୀବନ। ଆଜି ଆଉ ସବୁଠୁ ଦୁଃଖର କଥା ହେଉଛି ପିଲାମାନେ ଟିକେ ବାଟ ଦୌଡ଼ିଲେ ଧଇଁ ସଇଁ ହେଉଛନ୍ତି। ବୟୋବୃଦ୍ଧ ଲୋକଙ୍କ କଥା ଛାଡ଼ନ୍ତୁ, ସେମାନେ ବହୁତ ଲୋକ ମରି ହଜିଗଲେଣି।
ତାର ଯେଉଁ ଲୋକମାନେ ମରି ଯାଇଛନ୍ତି, ତାର କ୍ଷତିପୂରଣ ଦିଅନ୍ତୁ ଏବଂ ସେ ଅଳିଆ ଗଦାକୁ ହଟେଇକିରି ଯେଉଁ ପିଲାମାନେ ଆଗାମୀ ଦିନରେ ଭବିଷ୍ୟତ ହେବେ, ଓଡ଼ିଶାର ଭବିଷ୍ୟତ ହେବେ, ଓଡ଼ିଶାର ସୁନେଲି ସ୍ୱପ୍ନକୁ ସାକାର କରିବେ, ତାଙ୍କର ଭବିଷ୍ୟତ ସଜାଡ଼ିବା, ତାଙ୍କର ସ୍ୱାସ୍ଥ୍ୟ କେମିତି ସୁଗମ ହେବ, ସେ ଅଳିଆ ଗଦାକୁ ହଟାନ୍ତୁ। ଏ ଦୁଇଟା ଦାବିରେ ଆମେମାନେ ଅଟଳ ଅଛୁ। ଏବଂ ଯେପର୍ଯ୍ୟନ୍ତ ଅଳିଆ ଗଦା, ଏ ବିଏମ୍ସି କମିଶନ ଆମ ସହିତ ଲୁଚକାଳି ଖେଳୁଛନ୍ତି, ବିଏମ୍ସିର ମେୟର ଆମ ସହିତ ଲୁଚକାଳି କରୁଛନ୍ତି, ପଥ ଉତ୍ସବ କରୁଛନ୍ତି, ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, ଆନନ୍ଦ ପ୍ରମୋଦ ରହୁଛନ୍ତି, ଯାଇକି ଥରେ ରାମ୍ପ ଶୋ କରୁଛନ୍ତି, ଯାଇକି ଥରେ ସେ ଅଳିଆ ଗଦାର ପ୍ରଭାବରେ ପ୍ରଭାବିତ କି ଦୁଃଖୀ ଲୋକ କେମିତି ଧୀରିକୁଟି ବସ୍ତିର ଲୋକ ରହୁଛନ୍ତି, କେମିତି ସେ ଗାଡ଼କଣ ଗାଁର ଲୋକ ରହୁଛନ୍ତି, କେମିତି ରଙ୍ଗମାଟିଆ ଲୋକ ରହୁଛନ୍ତି, ତାକୁ ଯାଇକି ଅଙ୍ଗେ ନିଭାନ୍ତୁ। ନହେଲେ 2 ଦିନ 3 ଦିନ ତାଙ୍କ ପରିବାର ନେଇକରି ସେଠି ଗୋଟେ ପର୍ଯ୍ୟଟନ ଯଦି ସ୍ଥଳୀ ଭାବୁଛନ୍ତି, ତାହେଲେ ସେଠି ରହିକରି ସେ ଆକ୍ଚୁଆଲି ପ୍ରତ୍ୟକ୍ଷ ଭାବରେ ତାର ଅନୁଭବ କରନ୍ତୁ। ତାପରେ ଆସିକରି ଦେଖନ୍ତୁ ତାଙ୍କ ପିଲା, ପ୍ରଥମ ଦିନ ତାଙ୍କ ପିଲାଙ୍କୁ ନେଇକି ଯାଆନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କରିକି 3 ଦିନ 7 ଦିନ ରହିଲା ପରେ ତାପରେ ତାର ସ୍ୱାସ୍ଥ୍ୟରେ ତାଙ୍କ ଛୁଆଙ୍କର କ'ଣ ଅବନତି ହେଉଛି ତାକୁ ମଧ୍ୟ ଆଜି ପରୀକ୍ଷା କରନ୍ତୁ। ଦୁଇଟା ପାର୍ଥକ୍ୟ ଲୋକଙ୍କ ପାଖରେ ରଖନ୍ତୁ। କେତେ ଆପଣଙ୍କର ଆମେ ଶରୀର ଯେଉଁ ଭଳି ଅବନତି ହେଉଛି, ଶରୀର ସଙ୍କଟପନ୍ନ ଅବସ୍ଥାରେ ଲୋକ ଗତି କରୁଛନ୍ତି, ତାକୁ ଅଙ୍ଗେ ନିଭାନ୍ତୁ।
ସାର୍, ଆପଣ ଯେ ଅଳିଆ ଅଭିଯାନଟା କେବେଠୁ ଆରମ୍ଭ କଲେଣି? ମାନେ ଏବେ ସରକାର ଶୁଣିବେ ବୋଲି ଆପଣ?
ସରକାର ନ ଶୁଣିଲା ଯେ ଆମେ ଶୋଇବୁନି। ସରକାର ଭାବୁଛନ୍ତି ଇଏ ବୋଧେ ଆସିଲେ ଅଳିଆଗଦା ଆନ୍ଦୋଳନ କରୁଛନ୍ତି, ଭଦ୍ର ଲୋକ ଗୁଡ଼ିଏ ଆସୁଛନ୍ତି। ଆମର ଆଜ୍ଞା ଟଙ୍କାଟାର ସ୍ୱାର୍ଥ ନାହିଁ। ଆମର ସ୍ୱାର୍ଥ ହେଉଛି ଆଗାମୀ ଦିନର ଭବିଷ୍ୟତ। ଯେଉଁମାନେ ସେ ଅଳିଆଗଦା ପ୍ରଭାବରେ ତାଙ୍କର ଶ୍ୱାସକ୍ରିୟା ନଷ୍ଟ ହେଉଛି, ଯେଉଁମାନଙ୍କର ଲଙ୍ଗସ୍ ଖରାପ ହେଇଯାଉଛି, ଯେଉଁମାନଙ୍କର କିଡ଼ନୀ ଖରାପ ହେବ, କାଲି ସକାଳେ ସେମାନେ ସାଇକେଲଟି ଚଲାଇବା ପାଇଁ ଅକ୍ଷମ ହେଉଛନ୍ତି, ଟିକେ ବାଟ ଚାଲିଗଲେ ଧଇଁସଇଁ ହେଉଛନ୍ତି, ସେଇମାନଙ୍କ ଭବିଷ୍ୟତ ସଜାଡ଼ିବା ପାଇଁ ଆମେ ଏଠି ଲକ୍ଷ୍ୟ। ଯେଉଁମାନେ ତ ମରି ହଜିଗଲେ ଅଲଗା କଥା, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ସୁସ୍ଥ ରୁହନ୍ତୁ, ସେଇ କାମନା କରିକି ଆମେ ଚାହୁଁଛୁ ସେ ଅଳିଆ ଗଦାକୁ ତୁରନ୍ତ ହଟାନ୍ତୁ। ଏବଂ ଯେ ପର୍ଯ୍ୟନ୍ତ କରିନାହାନ୍ତି ଏ ସରକାର, ବିଏମ୍ସି, ପ୍ରଦୂଷଣ ବିଭାଗ, ସମସ୍ତେ ତିନିଟା ଯାକ ପାର୍ଟି ହେଉଛନ୍ତି, ସେମାନେ ଏ ଅଳିଆ ଗଦା ଯେଉଁ ହେଇକିରି ସେ ଅଞ୍ଚଳକୁ ଦୁଃଖ ଦେଇଛନ୍ତି, ସଙ୍କଟ ଦେଇଛନ୍ତି, ତା ପାଇଁ ଦାୟୀ।